ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ ଉଦ୍ଘାଟନ କରି କହିଥିଲେ, ଛାତ୍ରୀମାନଙ୍କ ପାଇଁ ଏହି ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷା କରିବାରେ ସକ୍ଷମ ହୋଇପାରିବେ। ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଶିରୀଷ କୁମାର ଷଡ଼ଙ୍ଗୀ ଯୋଗଦେଇ ଇତିହାସରେ ନାରୀମାନଙ୍କର ବୀରତ୍ୱର କାହାଣୀ ଓ ନିଜ ସୁରକ୍ଷା ସେମାନେ କିପରି ନିଜେ କରୁଥିଲେ, ସେ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ କହିଲେ, ଛାତ୍ରୀମାନେ ଆତ୍ମସୁରକ୍ଷା ତାଲିମ ପାଇବା ଦ୍ୱାରା ନିଜର ଶାରୀରିକ ସୁସ୍ଥତା ଓ ଫିଟନେସ୍ ରହିବା ସହିତ ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମକୁ ରାଜନୀତି ବିଭାଗର ଅଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ସଂଯୋଜନା କରିଥିଲେ। ଏହି ତାଲିମ ଶିବିରରେ ପ୍ରଶିକ୍ଷିକା ଭାବେ ଜ୍ୟୋତିରାଣୀ ସ୍ୱାଇଁ ଓ ଅହଲ୍ୟା କୁମାରୀ ବେହେରା ଯୋଗଦେଇ 12 ଦିନ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦିଆଯିବ ବୋଲି କହିଥିଲେ। ଶେଷରେ ଡିଓ ସରୋଜ କୁମାର ନାୟକ ସମସ୍ତଙ୍କୁ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।